Good morning friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟ ମୋର ବନାଉଛି। ପିଲାମାନେ ଖାଇସାରିଲେଣି। ଆଜି ମୁଁ ଦୋସା ଜଳଖିଆରେ ବନେଇଥିଲି, ତ ପିଲାମାନଙ୍କୁ ସକାଳେ ଦେଇଦେଲିଣି। ଏବେ ଆକ୍ଚୁଆଲି ଏବେ 10ଟା ଅଧେ ହେଲାଣି। ତ ମୋର ମୁଁ କାମ ସାରିକିରି ମୋ ପାଇଁ ମୁଁ ଦୋସା ଗୋଟେ ଦୁଇଟା ବନେଇବି, ମୋର ମୁଁ ଖାଇବି। ଆଉ ପିଲାମାନଙ୍କୁ ସକାଳୁ ଦେଇଦେଲିଣି। ଯେହେତୁ ପିଲାମାନଙ୍କର ଛୁଟି ଚାଲିଛି, ତାଙ୍କମାନେ 9ଟା 9:30ରେ ହିଁ ଖାଇସାରିଲେଣି। ତ ଏବେ ମୁଁ ମୋର ଦୋସା ପ୍ରିପେୟାର କରିବି। ଦୋସା ମୁଁ ପିଆଜ ସେଜୱାନ୍ ଦୋସା ଟିକେ କରିବି ମୋ ପାଇଁ। ମୁଁ ମୋର ଦୋସା, ସେଜୱାନ୍ ଦୋସା ବନେଇଦେବି। ବସ୍, ଚଟଣି ବନେଇନି, କାହିଁକିନା ଚଟଣି ସବୁବେଳେ ବନେଇଲେ ଟିକେ ଚଟଣି ବନେଇଲେ ବଳକା ହେଇଯାଏ, ତାପରେ ସେଟା ଫ୍ରିଜରେ ରଖିଲେ ବି ଖରାପ ହେଇଯାଏ। ତ ମୁଁ ଭାବିଲି ଆଜି ଖାଲି ଆଳୁ ଫାଳୁ ପକେଇକିରି ଚଟଣି ନ ବନେଇକିରି ଖାଇଦେବୁ। ପିଲାମାନେ ତ ଖାଇଦିଅନ୍ତି, ଆଳୁ ଷ୍ଟଫିଂ କରିକି ଦେଲେ ଖାଇଦିଅନ୍ତି, ନହେଲେ ଏମିତି ହିଁ ପିଲାମାନେ ଭଜା, ସକାଳେ ମୁଁ ବିନ୍ସ ଆଳୁ ଭଜା କରିଥିଲି, ଖାଇଦିଅନ୍ତି। ତ ମୁଁ ଆଜି ଆଉ କିଛି ଦୋସା ସହିତ ଖାଇବା ପାଇଁ ଚଟଣି ହରା ବନେଇନି, ଖାଲି ନର୍ମାଲ୍ ସେଜୱାନ୍ ଚଟଣି ଆଉ ପିଆଜ ଆଳୁ ସିଝେଇଥିଲି, ତ ଦେଇକିରି ବନେଇ ଦେଇଥିଲି। ଆଉ କ'ଣ, ଏମିତି ବି ଭଲ ଲାଗେ ବେଳେବେଳେ ଖାଇଲେ। ସବୁବେଳେ ଚଟଣି ମାନେ ନଡ଼ିଆ ଆଣିଲେ, ନଡ଼ିଆରେ ଚଟଣି କଲେ ନା ଟିକେ ବଳକା ହେଇଯାଏ, ପିଲାମାନେ ଟିକେ ଟିକେ ଖାଆନ୍ତି, ପୁଣି ତାକୁ ଫ୍ରିଜରେ ରଖ, ପୁଣି ଉପରଓଳି ଖାଇଲା ବେଳକୁ ପୁଣି ଟେଷ୍ଟ ଲାଗେନି। ଟିକେ କେତେ କମ୍ କଲେ ବି ବଳକା ହେଇଯାଏ। ତ ମୁଁ ଭାବିଲି ଆଜି ଆଳୁ ସହିତ ଆଳୁ ସିଝେଇ ଦେବି ଆଉ ସେଜୱାନ୍ ସହିତ ଖାଇଦେବି। ସାନ ତ ଖାଇପାରେନି, ସେଜୱାନ୍ ସହିତ ମୁଁ ଆଉ ଶାଶ୍ୱତୀ ସେଜୱାନ୍ ସହିତ ଆମେ ଖାଇଦେଲୁ। ପିଆଜ ଫିଆଜ ପକାଇଦେଲେ ଦରକାର ପଡ଼େନି। ତ ଚାଲନ୍ତୁ, ମୋର ମୁଁ ଦୋସା ବନେଇ ଦେଉଛି, ବନେଇକିରି ମୁଁ ଖାଇଦିଏ। ଭୋକ ବି ଲାଗିଲାଣି ମୋତେ ବହୁତ। ତ ତାପରେ ଲଞ୍ଚ ପ୍ରିପେୟାର କରିବା ଟିକେ ସମୟ ପରେ। ଗେଲୁ ଟ୍ୟୁସନ୍ ଯାଇଛି, ସେତିକି ଭିତରେ ମୁଁ ମୋର ଦୋସା ଖାଇଦେବି। ଆକ୍ଚୁଆଲି ଦୋସାଟା ନା କରୁ କରୁ ବହୁତ କ୍ରିସ୍ପି ହେଇଗଲା, ତ ଭାଙ୍ଗିଗଲା। ତ ମୁଁ ତ ଖାଇବି, ଚାଲ ଚଳେଇଦେବା କାମ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକିରି ବି କୁହନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
Good morning friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମର ବି ଦିଟା ଦେଖନ୍ତୁ କେମିତି ଭଲରେ ଅଛନ୍ତି। ଗୋଟେ ଭଲରେ ଅଛି, ଗୋଟେ ଭଲରେ ନାହିଁ। ଆମର ଗୋଟାକୁ ଭଲ ଖାଲି ନଥିଲା, ଆଜି ଭଲ ହେଇଛି ସ୍କୁଲ ଛୁଟି କରିକିରି। ଆଉ ଗୋଟେ ଆର ସ୍କୁଲ ଛୁଟି ହେଲାଣି, ତଥାପି ସେ ଭଲରେ ନାହିଁ। ଏଇଠି ଗୋଟେ କାନ୍ଦୁଛି, ହଁ, ଏଇଟା ଗୋଟେ କାନ୍ଦୁରା ପିଲା, ଏଇଟା ଗୋଟେ ହସରା ପିଲା। ଆଉ ମୋର ହସରା ନାହିଁ। ଦେଖନ୍ତୁ, ଏ କଇଁଚି। ସିଏ ତାର ସାନ ପାଇଁ ସ୍ପାଇଡରମ୍ୟାନ୍ ଡ୍ରେସ୍ ଅର୍ଡ଼ର କରିଥିଲି, ଯେଉଁଟାକି ଏବେ କଥା ହେଲାରୁ ମୋତେ ବିଜାର କଲି। ତ ଏବେ ସେଇଟା ପହଞ୍ଚିଛି। ସେ କେମିତି ମାନେ ଦେଖିବାକୁ ତା ମୁହଁ ଦେଖ। ମୁଁ ତାକୁ କହିଲି କି ସେ ଚକୋଲେଟ୍ ଧରିକିରି ଆସିଛି ମା ଜଣଙ୍କଠୁ। ତ ମୁଁ କହିଲି, ଚକୋଲେଟ୍ ନେବୁ ନା ସ୍ପାଇଡରମ୍ୟାନ୍ ଡ୍ରେସ୍ ନେବୁ? ଏଇଟା କାହିଁକି ଆଣିଲୁ ତାଙ୍କଠୁ ବୋଲେ ସେ ବଇକି କାନ୍ଦୁଥିଲା। ସକାଳେ ଦୋସା ଖାଇଥିଲା, କାନ୍ଦି କାନ୍ଦି ଦୋସା ସେତିକି ବାନ୍ତି କରିଦେଲା। ଆଇକିରି ଟ୍ୟୁସନ୍ରୁ ଆଇକିରି ଗୋଟେ 15-20 ମିନିଟ୍ ହେଇଥିବ, ସେତିକି ଭିତରେ କି କାମ। ଏଇଟା ଗୋଟେ କାର୍ଡ଼ ଧରିକିରି ଆସିଛି, ତାକୁ ମୁଁ ମନା କରିଥିଲି। ହଁ, ଏଇଟା ନେବୁ ନା ଏଇଟା ନେବୁ? କୋଉଟା ନେବୁ? ଏଇଟା ନେବୁ। ତ ଏଇଟା ସେ ଅଙ୍କଲଠୁ କଣ ପାଇଁ ଆଣିଲୁ? ଆଉ ଆଣ, ଏଇଠି ଗନ୍ଧିଆ ପିଲା। ସବୁ ଦୋସା ଯେତିକି, ହଁ, ତୁ କଣ ଦୋସା ଯେତିକି ଖାଇଥିଲା ସେତିକି ସବୁ ବାନ୍ତି କଲା। ଏବେ ସିଏ ଜଗିକି ଅଛି ତାର ସୁଟ୍, ଆଇରନ୍ ସୁଟ୍, ଆଇରନ୍। ହଁ, ନେଇଯା ତାକୁ, ଟମଟମ ମାରିକି ନେଇଯା। ତ ଏବେ ଆଉ ପେସେନ୍ସ ନାହିଁ, ଆଗେ ଦେଖିଦେବା। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୋର ଭିଡ଼ିଓଟି ଆଜି ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗେଲୁ ଏବେ, ହଁ, ଗେଲୁ ଏବେ ସ୍ପାଇଡରମ୍ୟାନ୍ର ଡ୍ରେସ୍ ପିନ୍ଧିବ, କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ ଦେଖିବା କେମିତି ଆସି ତାର ସ୍ପାଇଡରମ୍ୟାନ୍ର ଡ୍ରେସ୍। ତୋ ପାଇଁ ଆଇଲାନି, ତୋ ପାଇଁ ଆସିବ। ତୋର ଦେଖିବା, ଅର୍ଡ଼ର କରିବା, ଏଇଟା କେମିତି ଆସୁଛି। ହଁ ଗେଲୁ, କ'ଣ ଅଛି ଏ ଭିତରେ? ସ୍ପାଇଡରମ୍ୟାନ୍ର ଡ୍ରେସ୍ ଅଛି। ତୁ ତ 2 ମାସ ଦେଖ କଣ ଅଛି ଏଇଠି? ଠିଆ ହୁଅ, ଦି ଜଣ ଲାଇନରେ ଠିଆ ହୁଅ। ରୁକ ରୁକ ର, ଦେଖାଉଛି ବି। ଏସବୁ ଏଇଟା ଗେଲୁ ଭାବ ଏଇଟା। ହଁ, ତୁ ପିନ୍ଧ। ଏଇଟା ସର୍ଟ, ର ର, ଏଇଟା ପ୍ୟାଣ୍ଟ, ଏଇଟା ମାସ୍କ ତାର, ଆଉ ଏଇଟା ଗ୍ଲୋଭ୍ସ। ଏବେ ଦେଖିବା ଗେଲୁ ପିନ୍ଧିକି କେମିତି ଦେଖାଯାଉଛି। ରୁହନ୍ତୁ, ଦେଖାଉଛି, ତାକୁ ପିନ୍ଧଉଛି, ତାପରେ ଦେଖେଇବି ଗେଲୁ ପିନ୍ଧିଲା ପରେ କେମିତି ଦେଖାଯିବ। ଓକେ, ହଁ, କିଏ ଏଇଟା? ଆମ ସ୍ପାଇଡରମ୍ୟାନ୍ ଆଇଛି ରେ। ହଁ, କାଇଁ ଗଲୁ? ହଁ, କାଇଁ ଜମ୍ପ କରେ ସ୍ପାଇଡରମ୍ୟାନ୍ ଭଳିଆ। ତୋ ନାଁ ହଉଛି ସ୍ପାଇଡରମ୍ୟାନ୍। ଆଉ ଟିକେ ବଡ଼ ଆଣିଥିଲେ ହେଇଥାନ୍ତା ନା ସାର୍? କାଇଁ ଗଲୁ? ଏଇଠିକି, ଏଇଠିକି ଗଲୁ, ଗଲୁ, ଏଇଠିକି କମ୍। କାଇଁ ଏଇଠି କରେ, ଏଇଠି କରେ। ପିଛୁ ସେ ଯାଇଛି ମିରରରେ ଦେଖିବାକୁ। କାଇଁ ଦେଖିକିରି କ'ଣ ତାର ଏକ୍ସାଇଟମେଣ୍ଟ କେମିତି ଦେଖିବା। ଗେଲୁ, କେମିତି ଲାଗୁଛି? ଆଉ ପାପା ପାଖକୁ ଫଟୋ ପଠା। ଗେଲୁ, ଏଇଠିକି ଆ, ଏଇଠି ଠିଆ, ଫଟୋ କାଢିଆ। ଏଇଠି ଠିଆ, ଫଟୋ ପଠେଇବା, ଫଟୋ କାଢିଆ, ଠିଆ ହୁଅ। ହଁ, ଆଉ ଗୋଟେ ସୁପରମ୍ୟାନ୍ ନାଇଁ ତ ପାଇଁ ତ ଗେଲାର ମନ ଦୁଃଖ ହେଇଗଲା। ସେ ଆକ୍ଚୁଆଲି ସିଏ ନା କନଫ୍ୟୁଜ ହେଇଯାଉଛି, ସେ କ'ଣ ଚାହୁଁଛି ସିଏ ଏପର୍ଯ୍ୟନ୍ତ ଜାଣିନି। ଥର୍ ବାଲା ତାକୁ ଦରକାର ହେଲାଣି, ଆଉ ସ୍ପାଇଡରମ୍ୟାନ୍ ନାହିଁ। ତାର ଦେଖିଲେ ତାର ସେଇଟା ବାବୁ ସୁନା, ସେ କୋଉଟା ହେଲେ କନଫ୍ୟୁଜ ନାହିଁ, ତାକୁ ଯୋଉଟା ଦବ ସେ ଖୁସି। ଇଏ ସବୁ କନଫ୍ୟୁଜ। କୁଆଡ଼େ ଗଲା? ଏଇଠି ଅଛି। ବାବୁ ସୁନା କନଫ୍ୟୁଜ ନାହିଁ, ତାକୁ ଯୋଉଟା ଆଣିଲେ ସିଏ ସେଇଟା ନୂଆ ବୋଲି ଭାବିକିରି ଏକ୍ସାଇଟମେଣ୍ଟ। ଇଏ ଯେ 15ଟା ଜିନିଷ ଦେଖି ଦେଖି କୋଉଟା ନେଇ କୋଉଟା ନେଇ କିଛି ଜାଣିପାରୁନି, କିଛି ହେଲେ କିଛି ଜାଣିପାରିବନି। କିଏ ଦେଲେ ହେଲେ ସେ ଖୁସି ହେଇପାରିବନି। ଦିନ ରାତି ଏଇଟା ପିନ୍ଧି ରହୁ। ଏଇ ଆମ ଘରକୁ ସ୍ପାଇଡର ପାଠ। ଚାଲନ୍ତୁ, ଚାଲିଥିବା ପଟୁଆର ରୋଷେଇ ହେଇନି ଆଜି।
ଆଁ 4ଟା ହେଲାଣି ହେଲା। ଏଇଟା ଏକା ସୁନା ପିଲାଟା ଗେଲା ନାଇଁ ରାପା, ପାଠ ପଢୁଛି। ହଁ ନା, ହଁ ନା ନାଇଁ? ବିଜାର କରିବେନି। ଓହୋ, ଥଣ୍ଡା ହେଇଛି। ଆଇଲା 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 ଆଇଲା, ଭାଗ ଭାଗ ଭାଗ। ଗେଲୋ, ସକାଳୁ ହେଇଗଲା ଉପରଓଳି। ପାପା I ହେରି ଆଉ ଟିକେ ତାର ସରିବାକୁ ନାହିଁ। ସ୍ପାଇଡରମ୍ୟାନ୍ ବନ୍ଦ ହଉନି ଆ ଖେଳ ଆହୁରି ଆହୁରି। ସେ ପୁଣି ଏଇଟାକୁ ଦିନ ଯାକ କାଢ଼ିବନି। ମୁଁ ଏବେ ଆସିଲି କବର୍ଡ଼ ସଫା କରିବାକୁ। ତ ମୁଁ ଭାବିଲି ଏବେ ନ କଲେ ନା କରିହେବନି, ଆଉ ରହିଯିବ ଆଗା। ତ ଏବେ ମୁଁ ଏ ଦୁଇଟାକୁ ନେବି, ପଡ଼ିଯିବ। ଏ ଦୁଇଟାକୁ ଧରିକି ଯିବି ବେଡ଼ରୁମ୍କୁ। ପିଲାମାନଙ୍କର ସବୁ କପଡ଼ା ରେଡ଼୍ଟାରେ ସାନର ଆଉ ବ୍ଲୁଟାରେ ବଡ଼ ପୁଅର ସେଟ୍ କରିକି ରଖିବି। ତ ଚାଲନ୍ତୁ, ଆଗେ ଏ କାମ ସାରିଦେବା ଆଜି। ଏଟାରେ ଏମିତି ହୁଇଲ୍ ଲାଗିଛି, ଯେଉଁଟାକି ସବୁଠୁ ମୁଭ୍ କରିବା ପାଇଁ ଭଲ ସୁବିଧା ହୁଏ। ଏବେ ଏଇଟା ମୁଁ ଆଣିଲି, ବେଡ଼ରୁମ୍ ଆଣିଲି। ଏଇଟା ସାନ ବଡ଼ ପୁଅର କପଡ଼ା ଫାଷ୍ଟ ରଖିଦେବି। ତାପରେ କଭର୍ ପଡ଼ିଛି ନା, ତ ଏତେ ଗନ୍ଧିଆ ହୁଏନି। ଏଠି ପଡ଼ିଛି ତାର ସବୁ କପଡ଼ା, ଏଇଟା ଡେଲି ୱେର୍ ସବୁ କପଡ଼ା। ଆଗେ ତାର ଫୋଲ୍ଡ କରି ସେ ଭିତରେ ସବୁ ସେଟ୍ କରିଦେବି। ଏଇଟାକୁ ମୁଁ ପୁରା ଖାଲି କରିଦେଲି ଯାହା ସବୁ ଥିଲା। ଆଉ ଯେଉଁ ଯାକ ଅଛି ଶାଶ୍ୱତର ହିଁ, ତାର ହିଁ ପିଲାଦିନର ଡ୍ରେସ୍ ଯାକ, ତ ସେ ଯାକ ମୁଁ ତଳ ଇଏରେ ସେଲ୍ଫରେ ରଖିଦେଇଛି। ତ ଏବେ ଏଇଟାରେ ମୁଁ ନା ତାର କପଡ଼ା ଯାକ ଫୋଲ୍ଡ କରିକି ଆ ଭିତରେ ରଖିଦେବି। ଏବେ ଫାଇନାଲି ଆଜି ଏତିକ ମୋର ରେଡ଼ି ହେଲା। ଆଜି ଏତିକି ମୋର ରେଡ଼ି ହେଲା। ମାନେ ଏତିକି 3-4 ଦିନ ହେଲାଣି କରିବି କରିବି କରିବି। କବର୍ଡ଼ ସଫା କରିବାକୁ ମୋତେ ସବୁବେଳେ ଡର ଲାଗେ। କବର୍ଡ଼ ମାନେ ଛୁଆ ହଉ, ମୋର ବି ହଉ, କବର୍ଡ଼ ସଫା କରିବାକୁ ମୋତେ ସବୁବେଳେ ଡର ଲାଗେ। ଆଉ ସବୁ ଏତେ ଜଣାପଡ଼େନି, କିନ୍ତୁ କବର୍ଡ଼ ସଫା କରିବାଟା ବହୁତ କଷ୍ଟ। କାହିଁକିନା ଥରେ ଥରରେ ଏମିତି ଭାବେ କପଡ଼ା, ଏତେ କପଡ଼ା ଏଇ ଦୁଇଟା ବି କମ୍ ଲାଗୁଛି। ଦେଖନ୍ତୁ, ମାନେ ଗୋଟେ ବି ସେଲ୍ଫ ଦେଖାଯାଉନଥିଲା ଲାଇଟିଂରେ, ଗୋଟେ ବି ସେଲ୍ଫ ଖାଲି। ଭାବୁଥିଲି ହଁ ଖାଲି ହେବ ବୋଲି, ଗୋଟେ ବି ସେଲ୍ଫ ଖାଲି ନାହିଁ। ବାପରେ, ଏଇଟା ବି କମ୍ ପଡ଼ିବ। ଆହୁରି ବି ଏମିତି ଦୁଇଟା ଆଣିଲେ ସେମାନଙ୍କର ବୋଲେ ତାଙ୍କ ନାଁର ଗୋଟେ ଯେଉଁ ସିଙ୍ଗଲ୍ ସିଙ୍ଗଲ୍ ଯେମିତି କବର୍ଡ଼ ଆସୁନି, ସେଇ ଟାଇପ୍ର ହେଲେ ହିଁ, ନହେଲେ ଏ ଦୁଇଟା ବି କମ୍। ସେତିକି ୱେଷ୍ଟ କପଡ଼ା ବାହାରିଛି, କାହାକୁ ଦେଇଦେବା। କିଏ ମାନେ ଏମିତି ନା ଇଏ ସଫାଇ କରିବାକୁ ଆସୁଛନ୍ତି ସୋସାଇଟିକୁ, ଦେଖିବା ତାଙ୍କୁ ପଚାରିବା। କାହିଁକି କେତେ ଗୁଡ଼ାଏ ମାନେ ଯେଉଁ ଯାକ ବେଶୀ ମାନେ ଟିକେ ଖରାପ ହେଇଯାଇଥାଏ, କଲର୍ ଲାଗିଯାଇଥାଏ, ନହେଲେ ଖରାପ ହେଇଯାଇଥିଲେ ମୁଁ କାଢ଼ିଦିଏ, ଦିଏନି କାହାକୁ। ବଟ୍ ଯେଉଁଟାକି ଛୋଟ ହେଇଯାଇଥିବ, ଗେଲୁ ତ ପିନ୍ଧେନି ପାର୍ଟି ୱେର୍ ଏତେ, ତାର ସିମ୍ପଲ୍ ଟି ସାର୍ଟ ଆଉ ହାଫ୍ ପ୍ୟାଣ୍ଟ ଥାଏ। ତ ଶାଶ୍ୱତର ଯେଉଁ ଯାକ ଛୋଟ ହେଇଯାଏ, ମୁଁ ଦେଇଦିଏ। ମାନେ ଏଥନିକ୍ ଯାକ ଯେଉଁ ଯାକ ଥାଏ ନା, ଏଥନିକ୍ ଯାଏ ଟ୍ରାଡ଼ିସନାଲ୍ ଇଏ ଯାକ ମୁଁ ଦେଇଦିଏ। କିଏ ଦେଲେ ହେଲେ ପିନ୍ଧିବ। ସେ ଯାକ କ'ଣ ଆଉ ଗୋଟେ ଥର ହିଁ ପିନ୍ଧା ହୁଏ, ଆର ବର୍ଷକୁ ତ ପିନ୍ଧିଲା ବେଳକୁ ସାନ ହେଇଯାଇଥିବ, ନହେଲେ ମାନେ କଲର୍ ମାନେ ପିଲାମାନେ ନୂଆ ନୂଆ ଯେଉଁ ପ୍ରକାର ବାହାରୁଛି, ପିଲାମାନେ ଗୋଟେ ହିଁ ଥାଏ କ'ଣ କେତେ ଗୁଡ଼ାଏ ଥାଏ, ତ ସବୁ ପିନ୍ଧିଲା ବେଳକୁ ସାନ ହେଇଯାଇଥାଏ। ଶାଶ୍ୱତ ଗୁଡ଼ାଏ ପିନ୍ଧିଛି, ମାନେ ତାର ପିଲାଦିନଠୁ ତାକୁ ଏ ଟାଇପ୍ର ଟ୍ରାଡ଼ିସନାଲ୍ ୱେର୍ ସବୁ ପିନ୍ଧିବାକୁ ବହୁତ ପସନ୍ଦ ଲାଗେ। ଶାଶ୍ୱତ ଜମେଇକିରି ମାନେ ତାର ପିଲାଦିନର ଚାଇଲ୍ଡହୁଡ଼ର ପ୍ଲେ ଗ୍ରୁପ୍, ନର୍ସରୀ, LKG, UKGରେ ବହୁତ ଫଙ୍କସନ୍ ଥାଏ, ସବୁ ଗୁଡ଼ାକରେ ସେ ପିନ୍ଧି ପିନ୍ଧି ଯାଇଥିବ। ମାନେ ତାର ହିଁ ଧୋତି, କୁର୍ତ୍ତା, ପାଇଜାମା ସବୁ ପ୍ରକାର ଡ୍ରେସ୍ ସେ ପିନ୍ଧିଛି, ସବୁ ପ୍ରକାର। ଏମିତି ସେ କୃଷ୍ଣଙ୍କର ବି 2-3 ହଳ ଡ୍ରେସ୍ ତା ପାଇଁ ମୁଁ ଆଣିଥିବି, କିନ୍ତୁ ଗେଲୁର କିଛି ନାହିଁ। ଗେଲୁ ତାର ତା ପାଇଁ ମୁଁ ଆଣିନି, କାହିଁକିନା ସେ ଶାଶ୍ୱତର ଯେଉଁ ଯାହା ବି ଥିଲା ସେ ପିନ୍ଧୁନଥିଲା, ତ ଆଣିକିରି ଅଯଥା ପଇସା ୱେଷ୍ଟ କରିବାକୁ ମୋତେ ଇଚ୍ଛା ନାହିଁ। ତାପରେ ସିଏ ଯେଉଁଟାରେ କମ୍ଫର୍ଟେବୁଲ୍, ସେଇଟା ହିଁ ମୁଁ ତାକୁ ଆଣିକି ଦିଏ। ଏବେ ଆଉ ଆଣେନି। ଏବେ କେତେ ଦିନ ପରେ ସେ ମାନେ ଜିନ୍ସ ଆଉ ଗୋଟେ ଫୁଲ୍ ସାର୍ଟଟି ପିନ୍ଧିଲା। ଦେଖିବା, ଅଛି ଆହୁରି 2 ଦିନ, ଯଦି ପିନ୍ଧିବ ବୋଲେ ଆଗକୁ ଆଣି, ନହେଲେ ବି ଆଣିବିନି। ତାର ଖାଲି ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟରେ ହିଁ ତାର କବର୍ଡ଼ ଫୁଲ୍ ହେଇଗଲା ଗେଲୁର। ଶାଶ୍ୱତର ତ ସବୁ ପ୍ରକାର ତାର ସେ ଜ୍ୟାକେଟ୍ଠୁ ଆରମ୍ଭ କରି ସବୁ ପିନ୍ଧେ ତାର। ବାପରେ, ଟାଇମ୍ କେତେଟା? 5ଟା ଅଧେ ହେଇଗଲାଣି। ଏବେ ମାନେ ଘର ଝାଡ଼ୁ କରିଦେବି। ଝାଡ଼ୁ କରିସାରିଲା ପରେ ଆଜି ଆଉ ହାଲତ କିଛି ନାହିଁ। କଣ ଏତିକ ଦେଢ଼ ଘଣ୍ଟା ଲାଗିଲା ମୋତେ, ଦେଢ଼ ଘଣ୍ଟା ଲାଗିଲା। ଆହୁରି ବି ଅଛି, ଆହୁରି କୁହନ୍ତି ନା, ମୁଁ ଦୀପାବଳି ପାଇଁ ମିଠା ତ ବାହାରୁ ଧରିକିରି ଆସେ ହେରି, କିନ୍ତୁ ଏବେ ଘରେ ସିପୁଲୁ ସେ ଚକଲି ବନଉଛି ନା, ତ ପ୍ୟାକେଟ୍ ଗୋଟେ ଆଣିଛି, ରେଡ଼ିମେଡ଼୍ ଅଟା ପ୍ୟାକେଟ୍, ଖାଲି ଅଟାଟାକୁ ଚକୁଡ଼ିକିରି ଛାଣିଦେବାକୁ। ତ ସେଇଟା କାଲିକି ବନେଇବି, ଆଜି ଆଉ ପେସେନ୍ସ ନାହିଁ। କାଲି ଖରାବେଳକୁ ସେଇଟା ବନେଇ ଚକଲି ବନେଇବି। ଆଉ ଫରସାନ ଯାହା ଇଏ ଅଛି, ମୁଁ ବାହାରୁ କିଣିକିରି ଆଣିହେରି। ଆଉ ଅଛି କବର୍ଡ଼ ସଫା କରିବାକୁ, ଓଭରାଲ୍ ଯେଉଁଟାକି ମାନେ ଖାଲି ଚୁଡ଼ି, ବେଙ୍ଗଲ୍ସ ଏଇ ଯାକ ସଫା କରାକରି, ଏଇ ଯାକ ହବ ହେଲେ ବି କରିବି, ନହେଲେ ପରେ କରିବି, କାହିଁକିନା ପିଲାମାନଙ୍କ ଦୀପାବଳି ଛୁଟି ପଡ଼ିବ, ସେତେବେଳେ କରିବି। ଏବେ କଲେ ନା ସକାଳୁ ଉଠିଲା ବେଳୁ ଆଜି ଏତିକି ଯା ସମୟ ଏକର ତ ଗୋଡ଼ କାଟୁଛି, ଦେଢ଼ ଘଣ୍ଟା ଏବେ ଠିଆ ହେଇକିରି ତା କଲା ବେଳକୁ। ଆଉ ତ ସକାଳର ଚକୁଳି ବେଟର ଟିକେ ଅଛି, ଚଣା ବତୁରେଇଛି, ରାତି ଚଣା ଆଳୁ ତରକାରୀ ହେଇଯିବ। ତ ପିଲାମାନଙ୍କୁ ଏବେ ଝାଡ଼ୁ କରିବି, ସନ୍ଧ୍ୟା ଦେବି, ତାଙ୍କୁ ତଳକୁ ଟିକେ ଧରିଯିବି। ସେମାନେ କ'ଣ ସେ ପାଣିପୁରୀ ଖାଇବେ ବୋଲି କହୁଥିଲେ, ତାଙ୍କୁ ଟିକେ ଖୁଆପିଆ କରିକିରି ଆସିବି, ରାତିକି ପୁଣି ଡିନର୍। ଚାଲନ୍ତୁ, ଏବେ ପୁରା ଟାୟାର୍ଡ଼ ହେଲିଣି। ତାଙ୍କୁ କରିକି ଆଇଲେ ଚା ଟିକେ ପିଇଲେ ଯାଇକିରି ଭଲ ଲାଗିବ। ଭିଡ଼ିଓଟି ପୁରା ଦେଖିଦିଅନ୍ତୁ। ଭିଡ଼ିଓଟି ଯଦି ମୋର ଆଜିର ବ୍ଲଗ୍ଟି ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକିରି ବି କୁହନ୍ତୁ, ମୋତେ ବହୁତ ବଢ଼ିଆ ଲାଗିବ। ଗେଲୁର ସ୍ପାଇଡରମ୍ୟାନ୍ର ଆହୁରି ଗେଟଅପ୍ ସେ ଚେଞ୍ଜ କରିନି। ତ ଏବେ ଯାଉଛି, ମୁଁ ଏମାନଙ୍କୁ ଧରିକି ଯିବି, ଏମାନଙ୍କୁ ତଳକୁ ଟିକେ ନେଇକିରି ବୁଲେଇକିରି ଆଣିବି। ରହିଲି, ବାଏ। ଗଲା ଗଲା ରେ ଗଲା।
थोड़ी बॉक्सिंग हो।
କେୟାରଫୁଲିରେ କପଡ଼ା କାଢ଼ି। ଆଉ ଥରେ ଯଦି ଗେଲୁର ତ କିଛି ହେବନି, ମୁଁ କାଢ଼ି ଦେଇ ତୋର ତୁ କାଢ଼ିଲା ଆଡ଼କୁ ନାଇଁ ଡଷ୍ଟ ପୁରା ଇଏ ହେଇକି ଅଛି। ଚାଲ, ଝାଡ଼ୁ କଲେ ଆଗ ଯାଇକିରି ଘର ସଫା ହବ। ହାତ ଜାଟି ହବ, ଚାଲ।